ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶୁକ୍ଳାಂ ବ୍ରହ୍ମ ବିଚାର ସାର ପରମା ମାଜ୍ୟାଂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀମଭୟଦାଂ ଜାଡ୍ୟାନ୍ଧକାରାପହାଂ ହସ୍ତେ ସ୍ଫଟିକଂ ମାଳିକାଂ ଚ ଦଧତି ପଦ୍ମାସନେ ସଂସ୍ଥିତାଂ ଦେବୀ ତ୍ୱାଂ ପରମେଶ୍ୱରୀ ଭଗବତୀ ମା ବୁଦ୍ଧି ପ୍ରଦାଂ ଶାରଦାଂ। ସେଇ ଗଣପତି, ମା ସରସ୍ୱତୀ, ବିଦ୍ୟା ପ୍ରଦାୟିନୀ, ବୁଦ୍ଧି ପ୍ରଦାୟକଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ଉତ୍କଳ 24 ନ୍ୟୁଜ୍ ଚ୍ୟାନେଲର ନୂତନ କାର୍ଯ୍ୟକ୍ରମ ନୀତିବାଣୀ। ମୁଁ ଆପଣମାନଙ୍କର ଅଧମ ଦୀନହୀନ ଅକିଞ୍ଚନ ସିଦ୍ଧେଶ୍ୱର ତ୍ରିପାଠୀ। ଆଜି ଆମେ ଷଷ୍ଠ ଅଧ୍ୟାୟରେ ପଦାର୍ପଣ କରିଛେ। ଆଜି ଆମେ କଥା ହେବା ଗୋଟିଏ ସୁନ୍ଦର କଥାବସ୍ତୁ ଧୈର୍ଯ୍ୟ ବିଷୟରେ। ଆଜ୍ଞା, ଧୈର୍ଯ୍ୟ ନ ଧରିଲେ କିଛି ଜୀବନରେ ହେବନି। ସେ ଭଗବାନଙ୍କ ନାମ ନେଲେ ନିଶ୍ଚିତ ଆମ ଭିତରେ ଧୈର୍ଯ୍ୟ ଆସିବ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଆଜ୍ଞା, ଅରବିନ୍ଦ ମୁଦୁଲି, ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲିଙ୍କ କଣ୍ଠରେ ସୁନ୍ଦର ଗୀତ ଆପଣ ଶୁଣିଥିବେ ନିଶ୍ଚୟ। ସେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ଆଜ୍ଞା ଶ୍ରୀଗୁଣ୍ଡିଚା ପାଖେଇ ଆସିଲାଣି, ଶୁକ୍ଳ ଦ୍ୱିତୀୟା। ନିଶ୍ଚିତ କରୋନା ଟାଇମ୍ ଆମେ ଦେଖିବା ଦୂରଦର୍ଶନ ମାଧ୍ୟମରେ, ପ୍ରଭୁଙ୍କୁ ତ ଦର୍ଶନ କରିପାରିବା ନାହିଁ। ଆଜି ଆମେ କଥା ହେବା ଧୈର୍ଯ୍ୟ ବିଷୟରେ। ଆଜ୍ଞା, ଯାଦୁକରଟିଏ ଥିଲା, ରାଜା ରାଜୁତି କରୁଥିଲେ। ଯାଦୁକରଟିର ଗୁଣଗାରିମା ସବୁଆଡ଼େ ବିକଶିତ ହେଇଗଲା। ରାଜା ଟିକେ ଡାକିଲେ, ଯାଦୁକର, ଆଜି ଟିକେ ତମ ଯାଦୁ ଦେଖିବ, ସମସ୍ତେ ତମର ପ୍ରଶଂସା କରୁଛନ୍ତି। ଯାଦୁଗର କହିଲେ, ଛୋଟ ବଡ଼ ସବୁ ତ ମୁଁ ଯାଦୁ ଦେଖେଇ ସାରିଛି, ଆଜି ଗୋଟେ ଚମତ୍କାର କରିବା। ରାଜାଙ୍କର ମକୁଟ ଟିକେ ଉଭାନ କରିଦେଲେ ମନ୍ତ୍ର ବଳରେ। ଆଜ୍ଞା, ସମସ୍ତେ କହିଲେ, ମୁକୁଟ କାହିଁ, ମୁକୁଟ କାହିଁ? ଆଜ୍ଞା, ରାଜାକୁ ଟିକେ ଲଜ୍ଜା ଲାଗିଲା। ଯାହା ହଉ, ସେ କିଛି ଏପଟ ସେପଟ କାମ କରିଦେବ ଭାବି ତାକୁ ବନ୍ଦିଶାଳାରେ ନେଇକି ପକେଇଦେଲେ। ଆଜ୍ଞା, ଧୈର୍ଯ୍ୟ, ସେ ସବୁବେଳେ ଧୈର୍ଯ୍ୟ ଧରେ। ତେଣୁ ତା ସ୍ତ୍ରୀ ଗଲା, କ'ଣ ସ୍ୱାମୀ ପରମେଶ୍ୱର, କ'ଣ କରିବା, ଆମ ସଂସାର ତ ଉଚ୍ଛନ୍ନ ହେଇଯିବ, ପୁଅ ଝିଅ କେମିତି ବଞ୍ଚିବେ, ତମେ କେମିତି ପେଟ ପୋଷିବ? ନା, କାହିଁ ଧୈର୍ଯ୍ୟ ଧର, ସବୁ ଠିକ କରିଯିବ। ଯିଏ ବନ୍ଧନରେ ପକେଇଛନ୍ତି ସିଏ ବନ୍ଧନରୁ ମୁକ୍ତ କରିବେ। ବୋଲ ଶ୍ୟାମ ରାମଚନ୍ଦ୍ର କି ଆଜ୍ଞା, ସେଇ ଭଗବାନଙ୍କର କଥା, ସେଇ ଭଗବାନଙ୍କ ଆଶୀର୍ବାଦରୁ କ'ଣ ହେଇଛି ଶୁଣନ୍ତୁ। ରାଜା ଗଲେ, 7 ଦିନ ଭିତରେ ତାକୁ ମୃତ୍ୟୁଦଣ୍ଡ ଦିଆହବ। ଆରେ, ତୁ ତ ମରିଯିବୁ ଯାଦୁଗର, ଆଉ 3 ଦିନ ରହିଲା, କାହିଁ ମନ ଦୁଃଖ କରୁଛୁ? ନା ଆଜ୍ଞା, ଆପଣଙ୍କ ପାଇଁ ମୁଁ ମନ ଦୁଃଖ କରୁଛି। ନା, କାହିଁକି? ନା, ମୋ ଘରେ ଗୋଟିଏ ଘୋଡ଼ାଟିଏ ଅଛି, ମୁଁ ଘୋଡ଼ାକୁ ଆଜ୍ଞା ଉଡ଼େଇବା ଶକ୍ତି କେମିତି ସେ ଉଡ଼ି ପାରିବ ସେଇ କଥା ଶିଖଉଥିଲି। ସେ ଘୋଡ଼ାଟି ଉଡ଼ିଥିଲେ ମୁଁ ଆପଣଙ୍କୁ ଦେଇଥାନ୍ତି, ଘୋଡ଼ାରେ ବସି ଆପଣ ସବୁ ରାଜ୍ୟ ଜୟ କରିଥାନ୍ତେ, କେତେ ସୁନ୍ଦର ହେଇଥାନ୍ତା କହିଲେ। ମୋତେ ତ ଆପଣ ମୃତ୍ୟୁଦଣ୍ଡ ଦେଇଦେବେ, ମୁଁ ଆଉ କ'ଣ କରିବି? ଆପଣ ଚାଲି ମୁଁ ଚାଲିଗଲା ପରେ ଆଉ ଘୋଡ଼ାକୁ କିଏ ଉଡ଼େଇବା ଶିଖିବ? ନା, ଏଡ଼େ ବଡ଼ କଥା, ତାହେଲେ ତୁ ଯା ଘୋଡ଼ାକୁ, ତତେ ଏଇଲେ 6 ମାସ ସମୟ ଦିଆହେଲା, ତୁ ଘୋଡ଼ାକୁ ଯା ଉଡ଼େଇବା କଳା ଶିଖେଇବୁ, ତାପରେ ତୋ କଥା ବୁଝିବା। ଯଦି ତୁ ଘୋଡ଼ା ଉଡ଼େଇ ନ ପାରିଲୁ ତାହେଲେ ତତେ ପୁଣି ମୃତ୍ୟୁଦଣ୍ଡ ଦିଆହବ। ଆସିଲା, ତାକୁ ରାଜା ସ୍ୱର୍ଣ୍ଣ ଦେଲେ, ଖାଦ୍ୟ ଦେଲେ, ପାନୀୟ ଦେଲେ, ବସ୍ତ୍ର ବାସଗୃହ ନିର୍ମାଣ କରିଦେଲେ, ଖୁସିରେ ରହିଲା। ଭଗବାନଙ୍କ ନାମ ଟିକେ ଟିକେ ନିଏ ଆଜ୍ଞା, ହରିନାମ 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 କେବଳ। ତେଣୁ ଭଗବାନଙ୍କ ନାମ ସବୁବେଳେ ନିଏ, ଭଗବାନ ତାଙ୍କ ଆଶୀର୍ବାଦରୁ ସେ ଠିକ୍ ଠାକ୍ ଥାଏ। ସ୍ତ୍ରୀ କହିଲା, କ'ଣ କରିବ, 6 ମାସ ତ ବିତିଯିବ, ସମୟ ଧୀରେ ଧୀରେ ବିତିଯିବ। ଆଜ୍ଞା, time and tide waits for none. ସମୟ ଆଉ ଜୁଆର କାହାକୁ ଅପେକ୍ଷା କରେ ନାହିଁ ଆଜ୍ଞା। ରାଷ୍ଟ୍ରପତି ହେଲେ ବି ତାଙ୍କ ପାଇଁ ସମୟ ଯାହା ଆଜ୍ଞା, ରିକ୍ସାବାଲା ହେଲେ ତାଙ୍କ ପାଇଁ ବି ସମୟ ସେଇଆ। ସମୟ ଜୁଆର କେବେ କାହାକୁ ଅପେକ୍ଷା କରେ ନାହିଁ। 6 ମାସ ବିତିଗଲେ, ପରମେଶ୍ୱର, ହେ ସ୍ୱାମୀ ଦେବତା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ହେ ପରମ ବାନ୍ଧବ ସ୍ୱାମୀ ଦେବତା, ତମେ ତ ମରିଯିବ, 6 ମାସେ କୋଉଠି ଅଛି, ତମେ ସୁଖ ଶାନ୍ତିରେ ରୁହମ, ସେଥିରୁ କ'ଣ ମିଳୁଛି?
6 ମାସ ଆଜ୍ଞା ବିତିଗଲା, ରାଜାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ଆଜ୍ଞା କେତେବେଳେ କାହାକୁ ଜନ୍ମ ମରଣ ଭରସା କହିପାରନ୍ତିନି ପୁରୁଷା ଆଜ୍ଞା, ଏମାନଙ୍କୁ ନାହିଁ ଭରସା। ଜନ୍ମ କେତେବେଳେ ଆସିବ, ମୃତ୍ୟୁ କେତେବେଳେ ଆସିବ, ବର୍ଷା କେତେବେଳେ ଆସିବ। ଆଜ୍ଞା ବର୍ଷାର ସମ୍ଭାବନା ଅଛି, ଘଡ଼ଘଡ଼ି ହେଇପାରେ, ଏମିତି କୁହାହଉଛି ନା ଆଉ। ତେଣୁ ବିଜ୍ଞାନ ଯେତେ ଆଗେଇଲେ ଭୂମିକମ୍ପ କଥା କହିପାରୁଛି, ରେକ୍ଟର ସ୍କେଲରେ ଏତିକି ହେଇଥିଲା, ପୂର୍ବରୁ ହବ କହିପାରୁଛି? କହିପାରୁନି। ଅନେକ କଥା ବାକି ଅଛି ଈଶ୍ୱରଙ୍କ ଭିତରେ ଆଜି ବି ଲୁଚିକି ଅଛି। ଜାଣିଥିବେ ତ ବରଗଡ଼ା ଟ୍ରାଙ୍ଗଲରେ କେମିତି ସବୁ ଜାହାଜ ସବୁ କୁଆଡ଼େ ଯାଉଛି, ଉଡ଼ାଜାହାଜ କୁଆଡ଼େ ଯାଉଛି ପାଇଲେଣି ଆଜ୍ଞା। ନାସା ଇସ୍ରୋ କାହାର ଆଖିପତା ପାଉନି। ଶ୍ରୀମନ୍ଦିରରେ ଏତିକି ରହସ୍ୟ ଅଛି, ଦିନେ ସେ ବିଷୟରେ କଥା ହେବା, ଗୋଟିଏ ଏପିସୋଡ଼ ପାଇବନି ଆଜ୍ଞା। ସେଥିପାଇଁ କେତେ ରହସ୍ୟ ଅଛି ସେ କଥା ବି ଆମେ କଥା ହେବା ଆଜ୍ଞା। କ'ଣ ହେଇଛି ଯାଦୁକର କଥା ଆମେ କଥା ହେଉଥିଲେ, ରାଜାଙ୍କର ଆଜ୍ଞା ମୃତ୍ୟୁ ହେଇଗଲା। ଦେଖିଲ, ଧୈର୍ଯ୍ୟ ଧର, ଆଉ ରାଜା ତ ମୃତ୍ୟୁ ହେଇଗଲା, ଆଉ ସେ କଥା କିଏ ପଚାରୁଛି। ତାପରେ କିଛି ଦିନ ପରେ ଘୋଡ଼ାଟିର ବି ମୃତ୍ୟୁ ହେଇଗଲା। ସେ ଯାହା ହଉ ଯାଦୁକର ଭଲରେ ରହିଲା। ତେଣୁ ଯଦି ସେ ଧୈର୍ଯ୍ୟ ନ ଧରିଥାନ୍ତା ଆଜ୍ଞା, ହାର୍ଟ ଆଟାକରେ ମରିଯାଇଥାନ୍ତା। ଦଣ୍ଡ ସାପ କାମୁଡ଼ିକି ଆଜ୍ଞା, ନାଗ ସାପ କାମୁଡ଼ୁଛି, ଲୋକ ଡାକ୍ତରଖାନା ଯାଉଛନ୍ତି, ଡାକ୍ତର ହେଉଛନ୍ତି ଆଜ୍ଞା ଦ୍ୱିତୀୟ ଈଶ୍ୱର। ତେଣୁ ଡାକ୍ତରଙ୍କୁ ସମସ୍ତେ ଦ୍ୱିତୀୟ ଈଶ୍ୱର ବୋଲି କୁହନ୍ତି। ଡାକ୍ତରମାନେ ସବୁବେଳେ ଚିର ନମସ୍ୟ। ଡାକ୍ତର ହୁଅନ୍ତୁ, ବୈଦ୍ୟ ହୁଅନ୍ତୁ, ତାଙ୍କ ଆଶୀର୍ବାଦରୁ ଅନେକ ଲୋକ ବଞ୍ଚିଛନ୍ତି, ତାଙ୍କର ତ୍ୟାଗ ଯୋଗୁଁ। ଡାକ୍ତରମାନେ ସବୁବେଳେ ସମାଜର ନମସ୍ୟ ଆଜ୍ଞା। ତେଣୁ ସେ ବୈଦ୍ୟର ଡାକ୍ତରଙ୍କର ପରାମର୍ଶରେ ସେ ବଞ୍ଚି ଯାଉଛି ଆଜ୍ଞା। କିନ୍ତୁ ଧଣ୍ଡ କାମୁଡ଼ୁଥିବା ଲୋକଟି ମୋତେ ସାପ କାମୁଡ଼ି ଦେଇଛି, ମରିଯିବି ମରିଯିବି ଆଜ୍ଞା, ହାର୍ଟ ଆଟାକରେ ମରିଯାଉଛି। ସବୁବେଳେ ଧୈର୍ଯ୍ୟ ଧରନ୍ତୁ, ଏ ସମୟ ରହିବନି। ଏ ପ୍ରକୃତ ସମୟ ଆମର ଏଇଟା ନାହିଁ, ଏଇଟା ଗୋଟେ ସାଧାରଣ ସମୟ। ଆମ ପାଇଁ ଅନେକ ଜିନିଷ ବାକି ଅଛି ଆଜ୍ଞା। ଆମେ ସବୁବେଳେ ମୁଢ଼ି ମୁଆଁ ହଜିଗଲା, ମୁଢ଼ି ମୁଆଁ ହଜିଗଲା ଆଜ୍ଞା। ବାଦାମ କରା ଯଦି ଭଗବାନ ଆମ ଭାଗ୍ୟରେ ଥୋଇଥିବେ ଆଜ୍ଞା, ଯୁବ ସୁଲଭ ଗୁଣରେ ଲଭ ମ୍ୟାଟରରେ ପଡ଼ିକିରି କ'ଣ ହେଉଛି ତ ଜାଣୁଥିବେ। ଆଉ କୋଉ ଝିଅ କୋଉ ପୁଅ ତମ ପାଇଁ ପରା ଅନେକ, କିଏ କୋଉ ଦିନ ଜନ୍ମ ହବ, କିଏ କେତେ ପାଠ ପଢ଼ିବ, କାହାକୁ ବାହା ହବ, କୋଉ କାମ କରିବ, କୋଉ ଦିନ ମରିବ ଆଜ୍ଞା, ଏ 5ଟି ଜିନିଷ ସିଏ ଲେଖିକି ଛାଡ଼ିଛନ୍ତି। ତମେ କେତେ କୁତୁ କୁତୁ ହେଲେ କ'ଣ ହବ? ଫେସବୁକ୍ ଚାଟିଙ୍ଗ, ହ୍ୱାଟ୍ସଆପ୍ ଚାଟିଙ୍ଗ, ଆଉ ଯାହା କରୁଛ କର, କିନ୍ତୁ ଭଗବାନଙ୍କ ଉପରେ ଭରସା ରଖ, ସେ ଭଗବାନଙ୍କ ନାମ ନିଅ। ଆଜି ଆମେ ମହା ଉପାୟରେ ଜାଣିବା ଅଭାବ ଅନାଟନ କେମିତି ଦୂର ହେବ। ଆପଣମାନଙ୍କର ଅନେକ କାମ କରୁଛନ୍ତି, ପଇସା ଅଣ୍ଟୁନି, ବହୁତ କରଜ ବାରଜ କରିଦେଲେଣି, କିଛି ଆଜ୍ଞା କାମ ଦଉନି, କ'ଣ କରିବେ? ଗୋମାତା ଆଜ୍ଞା, ଗୀତା, ଗଙ୍ଗା, ଗୋମାତା, ଗୁରୁ ଗୋବିନ୍ଦ ଆଜ୍ଞା। ହିନ୍ଦୁ ଧର୍ମରେ ଗୋମାତାର ସେବା, ବ୍ରାହ୍ମଣଙ୍କ ହାତରେ କ'ଣ ଅଛି, ପାପୁଲିରେ କୋଉ ତୀର୍ଥ ଅଛି, ପାଦରେ କୋଉ ତୀର୍ଥ ଅଛି ଆଜ୍ଞା, ସିଏ ଗୋଟିଏ ଦୁଇଟି ଏପିସୋଡ଼ ଲାଗିବ, ଆମେ ସେ ବିଷୟରେ କଥା ହେବା ଆଜ୍ଞା। ଗୋମାତାକୁ କଦଳୀଟିଏ ଦିଅନ୍ତୁ, ନିଶ୍ଚିତ ଭାବରେ ପାଚିଲା କଦଳୀଟିଏ ଦିଅନ୍ତୁ, ଧୀରେ ଧୀରେ ଦେଖିବେ ଆପଣଙ୍କର ଅନେକ ଅଭାବ ଅନାଟନ ଦୂର ହେଇଯିବ। ନିଶ୍ଚିତ ଏଇ ମହା ଉପାୟଟି କରିବେ ଆଜ୍ଞା। ଉତ୍କଳ 24 ନ୍ୟୁଜ୍ରେ ନୀତିବାଣୀ ଦେଖୁଥାନ୍ତୁ। ଅନେକ ଆମର ଉତ୍କଳ 24 ନ୍ୟୁଜ୍ରେ ତ ଅନେକ ନ୍ୟୁଜ୍ କାର୍ଯ୍ୟକ୍ରମ ଦେଉଛି, ଆପଣ ସବୁ ଜିନିଷ ଦେଖନ୍ତୁ, ଅପଡ଼େଟ୍ ରୁହନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଭେଟ ହେବା ନୂଆ ନୂଆ ତଥ୍ୟ ସହିତ। ଆପଣଙ୍କ ଦେହ ମନ ଜୀବନ କେମିତି ଭଲ ରହିବ, ଆମ ପୋଥି ପୁରାଣରେ ଯେଉଁ କଥା ଅଛି, ଆମ ଜ୍ୟୋତିଷ ବିଦ୍ୟା ଯେଉଁ କଥା କହୁଛି, ଆମ 4ଟି ବେଦ, ଅନେକ ଉପନିଷଦ, ଅନେକ ପୁରାଣ, ଶିବ ମହାପୁରାଣ ଯାହା ସବୁ ଅଛି, ଆମେ ସେ ବିଷୟରେ ଟିକେ ଟିକେ ସମ୍ୟକରେ କଥା ହେବା। ଆସନ୍ତୁ ଆଜି ବାଣୀକୁ ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ସୁନ୍ଦର ଭାଗବତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି। ଆସନ୍ତୁ ଆଗାମୀ ଅଧ୍ୟାୟରେ ଭେଟ ହେବା। ଅଧମକୁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜଗନ୍ନାଥ।